ମୁଁ ବିରେନ୍ଦ୍ର କୁମାର ପରିଡ଼ା, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି ପ୍ରେସ ମିଟ୍ ମାଧ୍ୟମରେ ମୋର ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର ସାଙ୍ଗେ ସାଙ୍ଗେ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଇଏ କରୁଛି, ସ୍ୱାଗତ କରୁଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୋର ଭାଇ ବୋହୂ ଶ୍ରୀମତୀ ସସ୍ମିତା ପରିଡ଼ା, ଯିଏକି ବିଜୁ ଜନତା ଦଳର ସମର୍ଥନରେ ଏଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ସରପଞ୍ଚ ପ୍ରାର୍ଥିନୀ ହିସାବରେ, ଆମେ ଦୁର୍ଭାଗ୍ୟବଶତଃ ଆଜି ହାରିଯାଇଅଛୁ। ଏଇ ହାରିବାର କାରଣ ଗୁଡ଼ିକ ଆମେ ପ୍ରେସ ମିଟ୍ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ଜଣାଇବାକୁ, ପଞ୍ଚାୟତବାସୀଙ୍କୁ ଜଣାଇବା ପାଇଁ ଏଠି ଗୋଟେ ପ୍ରେସ ମିଟ୍ର ଆୟୋଜନ କରିଛୁ। ଏଥିରେ ମୋର ସହଯୋଗୀ ବନ୍ଧୁ ଜଣେ ସେ ବିଷୟରେ କିଛି ତଥ୍ୟ ଦେବେ।
ଧନ୍ୟବାଦ ଆପଣମାନେ ଉପସ୍ଥିତ ଥିବାରୁ। ଅରେଇ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାରୁ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ଉପସ୍ଥିତ ସାମ୍ବାଦିକ ଭାଇମାନଙ୍କୁ ମୋର ଧନ୍ୟବାଦ। ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆପଣମାନଙ୍କ ମାଧ୍ୟମରେ ଅରେଇ ପଞ୍ଚାୟତବାସୀଙ୍କୁ ନିର୍ବାଚନ ସମ୍ପର୍କିତ କିଛି ବାର୍ତ୍ତା ଏବଂ ତଥ୍ୟ ରଖିବୁ। ଆପଣମାନେ ଜାଣିଥିବେ ଯେ ନିକଟରେ ସରିଯାଇଥିବା ପଞ୍ଚାୟତ ନିର୍ବାଚନରେ ଅରେଇ ପଞ୍ଚାୟତରୁ ଶ୍ରୀମତୀ ସସ୍ମିତା ପରିଡ଼ା ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୁ ଜନତା ଦଳ ତଥା ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ସମର୍ଥନରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ନିର୍ବାଚନ ଜିତି ପାରିନଥିଲୁ। ହାରିବାର କାରଣ ଅନେକ ହୋଇପାରେ, କିନ୍ତୁ କେତେକ ମୁଖ୍ୟ କାରଣ ବିଷୟରେ ଆମେ ପଞ୍ଚାୟତବାସୀଙ୍କୁ ଅବଗତ କରାଇବୁ। ପଞ୍ଚାୟତ ନିର୍ବାଚନରେ ଅରେଇ ପଞ୍ଚାୟତରୁ ମାତ୍ର 2 ଜଣ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରିଥିଲେ। ଆମ ବିରୁଦ୍ଧରେ ତଥା ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିଥିବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଯୋଗ କରିଥିଲେ ବିଜୁ ଜନତା ଦଳର କିଛି ଆଗଧାଡ଼ିର କର୍ମୀ, ଯାହା ଦଳ ବିରୋଧୀ ଥିଲା ଏବଂ ଦଳ ପ୍ରତି ବିଶ୍ୱାସଘାତକ ମଧ୍ୟ ଥିଲା। ଆମ ବିପକ୍ଷରେ ଲଢ଼ୁଥିବା ପ୍ରାର୍ଥିନୀ ବହୁ ମାତ୍ରାରେ ଟଙ୍କା ଖର୍ଚ୍ଚ କରି ପଞ୍ଚାୟତର ସାଧାରଣ ସ୍ଥିର ମସ୍ତିଷ୍କ ଏବଂ ଶାନ୍ତ ମଣିଷକୁ ପ୍ରଭାବିତ କରିଥିଲେ। ମଦ ବାଣ୍ଟି ମଦର ବନ୍ୟା କରିଥିଲେ ଏବଂ ସୁସ୍ଥ ସମାଜକୁ ଏକ ଅନ୍ଧକାର ଭିତରକୁ ଟାଣି ନେଇଥିଲେ, ଯାହାଫଳରେ ସାଧାରଣ ମଣିଷ ସେମାନଙ୍କର ବୁଦ୍ଧି ବିବେକ ହରାଇ ବସିଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକମାନେ ଆର୍ଥିକ ସ୍ୱଚ୍ଛ ନୁହନ୍ତି ଏବଂ ସେମାନଙ୍କୁ ଯଦି ଟଙ୍କାର ଲୋଭ ଦେଖାଯାଏ, ସେମାନେ ସହଜରେ ପ୍ରଭାବିତ ହେବାର ସମ୍ଭାବନା ଥାଏ। ଶିକ୍ଷିତ ଓ ସମାଜସେବୀ କରୁଥିବା ବ୍ୟକ୍ତିମାନେ ଯଦି ଟଙ୍କା ଓ ମଦର ବାଣ୍ଟି ସମାଜକୁ ନଷ୍ଟଭ୍ରଷ୍ଟ କରିଦେବେ, ଏହା କେବେ ଆଶା କରାଯାଇନପାରେ। ଏଭଳି ପରିସ୍ଥିତିରେ ଭବିଷ୍ୟତରେ ପ୍ରଚୁର ଟଙ୍କା ନଥିବା ବ୍ୟକ୍ତି ସାଧାରଣ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ ପଦରେ ଛିଡ଼ା ହେବାକୁ ଭୟ ମଧ୍ୟ କରିବ, ବିଶେଷ କରି ଅରେଇ ଗ୍ରାମ ପଞ୍ଚାୟତରେ। ଟଙ୍କାର ଲୋଭ ଯେତେ ଦେଖାଇଲେ ମଧ୍ୟ ହାରିବାର ଭୟ ମଧ୍ୟ ରହିଥାଏ, ଯାହାଫଳରେ ଆପଣମାନଙ୍କ ନଜରରେ ଆସିଥିବ, ନିର୍ବାଚନ ପରେ ପରେ ଲୋକମାନଙ୍କୁ ରାସ୍ତାଘାଟରେ ଅପଦସ୍ଥ କରାଗଲା ଏବଂ ଭୋଟ ନ ଦେଇନଥିବା ଭାବି ଟଙ୍କା ଫେରାଇବାକୁ ମଧ୍ୟ ବିଭିନ୍ନ ଉପାୟର ଧମକ ଦିଆଗଲା। ଏଭଳି ପରିସ୍ଥିତି ଯେ ଆପଣମାନେ ସମ୍ମୁଖୀନ ନ କରିବେ, ତାହା ଏଡ଼ାଇ ଦେଇପାରିବା ନାହିଁ। ଲୋକମାନଙ୍କୁ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦିଆଗଲା, ଯେପରିକି କାହାକୁ ନିଜେ ଘର ତିଆରି କରିଦେବେ ତ କାହାର ଝିଅ ବାହାଘର କରିଦେବେ। ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ପ୍ରତିଶ୍ରୁତିରେ ବୁଡ଼ାଇ ରଖିଲେ। ବିପକ୍ଷରେ ଲଢ଼ୁଥିବା ପ୍ରାର୍ଥୀ ପ୍ରକୃତରେ ବିଜେପିର ସମର୍ଥକ ହୋଇଥିବା ବେଳେ ସେମାନେ କଂଗ୍ରେସ ସହ ମିଶି ବିଜୁ ଜନତା ବିରୋଧରେ ନିର୍ବାଚନ ଲଢ଼ୁଥିଲେ, ଯାହାର ପ୍ରମାଣ ସ୍ୱରୂପ ବିଜୁ ଜନତା ଦଳ ବିରୋଧରେ ନାନା ପ୍ରକାର ନାରାବାଜି ଏବଂ ଭୋଟ ପ୍ରଚାର ମଧ୍ୟ କରୁଥିଲେ। 20 ବର୍ଷ ଶାସନ ଉପରେ ପ୍ରଶ୍ନ ଉଠାଇଥିଲେ। ବିଜେଡ଼ି ଲୋକଙ୍କୁ ଆମେ ବିଜେଡ଼ି ବୋଲି ଏବଂ ବିଜେପି ଲୋକଙ୍କୁ ଆମେ ବିଜେପି ବୋଲି କହୁଥିଲେ। କଂଗ୍ରେସକୁ କିଣି ସରପଞ୍ଚ ପ୍ରାର୍ଥୀ କରିବାରୁ ଦୂରେଇ ରଖିଥିଲେ। ସେହିଭଳି ଭାବେ ଆପଣମାନେ ଜାଣି ରଖିବା ଉଚିତ ଯେ ଆମ ପଞ୍ଚାୟତର 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ରେ ଜିଲ୍ଲା ପରିଷଦରେ ବିଜେପିକୁ ଅଧିକ ମାତ୍ରାରେ ଭୋଟ ମିଳିଛି, ଯେଉଁ ଏବଂ 12 ନମ୍ବର ୱାର୍ଡ଼ରେ ବିଜେପି ଲିଡ଼ିଂ ମଧ୍ୟ କରିଛି।
ଆଉ ଆପଣମାନେ ଜାଣି ରଖିବା ଉଚିତ ଯେ 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ ଆମର ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀଙ୍କ ଅକ୍ତିଆରରେ ଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏମାନେ ବିଜେପିର ସମର୍ଥକ ଏବଂ ଏମାନେ ବିଜେପିର ପ୍ରାର୍ଥୀ ଥିଲେ। ଏହା ବି ଅଙ୍ଗେ ଲିଭେଇଥିବେ ଯେ କିଭଳି ଭାବେ ୱାର୍ଡ଼ମାନଙ୍କରେ ବହୁ ସଂଖ୍ୟାରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ କରାଇ ସେମାନଙ୍କ ମାଧ୍ୟମରେ ଟଙ୍କା ଏବଂ ମଦ ପହଞ୍ଚା ଯାଉଥିଲା, ଆଉ ପଡ଼ୋଶୀମାନଙ୍କ ମଧ୍ୟରେ କିଭଳି ଭାବେ ସମ୍ପର୍କ ନଷ୍ଟ କରିବାକୁ ଚେଷ୍ଟା କରାଯାଉଥିଲା। ଲୋକମାନେ ଏହାକୁ ବୁଝିବା ଆବଶ୍ୟକ ଯେ ଏଭଳି ମାନସିକତା ରଖିଥିବା ବ୍ୟକ୍ତିଙ୍କୁ ଆଜି ସରପଞ୍ଚ ପଦରେ ବସାଇଦେଲେ ଆଗକୁ ଏମାନେ କେତେ ଯେ କ୍ଷତି ଘଟାଇବେ ତାହାର ଆକଳନ ନାହିଁ। ନିର୍ବାଚନ ପ୍ରଚାର ସମୟରେ ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ କିଭଳି ଥିଲା ପ୍ରାୟ ସମସ୍ତେ ଅଳ୍ପ ବହୁତ ଜଣା। କିନ୍ତୁ ଆପଣମାନେ ଅର୍ଥ ଏବଂ ମଦ ବଳରେ ବୁଡ଼ି ରହିଥିଲେ ଯେ ସେଗୁଡ଼ିକ ଆପଣଙ୍କୁ ଠିକ୍ ଭୁଲ ଲାଗୁଥିଲା। ଏବେ କିନ୍ତୁ ଆପଣମାନଙ୍କର ମସ୍ତିଷ୍କ ସ୍ଥିର ଥିବ ଏବଂ ଠିକ୍ ଚିନ୍ତା କରିପାରିବେ। ଆମେ ଏକ ଉଦାହରଣ କିଛି ତଥ୍ୟ ସହ ରଖିବୁ, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଶେଷରେ ଆମେ ଏହାର କିଛି ତଥ୍ୟ ଆପଣଙ୍କୁ ଦେଖେଇବୁ। ନିର୍ବାଚନ ପୂର୍ବ ରାତିରେ ଘଟିଥିବା ଏକ ଘଟଣା, ଯାହା ପ୍ରାର୍ଥୀଙ୍କ ଘର ଉପରେ ଆକ୍ରମଣ କରାଗଲା ଏବଂ ତାଙ୍କ ଘର ଲୋକଙ୍କୁ ମାଡ଼ ମଧ୍ୟ ମରାଗଲା, ଯାହାର କିଛି CCTV visual କ୍ଲିପ୍ର ଇମେଜ୍ ଆପଣମାନଙ୍କୁ ଆମେ ଦେଖାଇବୁ, ଶେଷରେ ଦେଖାଇବୁ। ଏମାନେ କେତେ ମାରାତ୍ମକ ହୋଇପାରନ୍ତି ଆପଣମାନେ ଅନୁମାନ କରିପାରୁଥିବେ, କିନ୍ତୁ ଆମେ ଏକ ଶୃଙ୍ଖଳିତ ଗ୍ରାମବାସୀ ହୋଇଥିବାରୁ ଏହାକୁ ବେଶୀ ଆଗକୁ ବଢ଼ାଇ ନଥିଲୁ। ଏବେ ଶୁଣିବାକୁ ମିଳୁଛି ଯେ ସେମାନେ ନିର୍ବାଚନ ଜିତିବା ପରେ ବିଜେଡ଼ିରେ ମିଶିବାକୁ ବହୁତ ବ୍ୟସ୍ତ ଏବଂ ବ୍ୟାକୁଳ। ଯଦି ଦମ୍ ଅଛି, ଆଉ ଯଦି ନିଜର ଦମ୍ ଅଛି, ନିଜ ଦମ୍ରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିବେ, ତାହେଲେ ନିଜେ କରି ଦେଖାନ୍ତୁ। ଆମେ ଏହାକୁ ସ୍ୱାଗତ କରିବୁ। ଏହା କରିକି ଦେଖାନ୍ତୁ, ଆମେ ଦେଖିବୁ ଏବଂ ପଞ୍ଚାୟତବାସୀ ମଧ୍ୟ ଦେଖିବେ। ଶେଷରେ ଏତିକି କହିବି ଯେ ଅରେଇ ପଞ୍ଚାୟତବାସୀଙ୍କୁ ଆମେ ଏତିକି ଆଶା ଏବଂ ଭରସା ଦେଉଛୁ ଯେ ଆମେ ତଥା ବିଜୁ ଜନତା ଦଳ ଆପଣମାନଙ୍କ ସହ ସର୍ବଦା ରହିଛି ଏବଂ ରହିଥିବ। ଯେକୌଣସି ସମୟରେ ଆପଣ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ନିଶ୍ଚିତ ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଉଛୁ। ଆଉ ଯେଉଁ ପୂର୍ବଦିନ ରାତିରେ ଯେଉଁ ଭିଜୁଆଲ୍ ଆମ ପାଖରେ ରହିଛି, ତାର କିଛି ସାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏହାର ସମ୍ପୂର୍ଣ୍ଣ କ୍ଲିପ୍ ମଧ୍ୟ ଆମ ପାଖରେ ରହିଛି, ଆବଶ୍ୟକ ବେଳେ ଆମେ ଏହାକୁ ଉପଯୋଗ କରିବୁ। ଆପଣମାନେ ଦେଖୁଥିବେ 20 ତାରିଖ 1:12 ସମୟରେ ଭିଜୁଆଲ୍, ଏ ପ୍ରାର୍ଥୀଙ୍କ ଘର ସାମ୍ନାରେ କିଛି ଲୋକମାନେ ଛିଡ଼ା ହେଇକି କୌଣସି ପ୍ଲାନିଂ କରୁଥିବାର ଦେଖିବାକୁ ମିଳୁଛି। 1:21 ସମୟରେ ଆପଣମାନେ ଦେଖନ୍ତୁ, ଏକ ବ୍ୟକ୍ତି କିଛି ଗୋଟେ ବାଡ଼ି ଧରିକି ଦୌଡ଼ିକି ଆସୁଥିବାର ଦେଖିବାକୁ ମିଳୁଛି। ସେଇଭଳି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଏକ ବ୍ୟକ୍ତି ଏକ ବାଉଁଶ ଧରିକି ବାଡ଼େଇବାକୁ ଉଦ୍ୟମ କରୁଛି। ଏବଂ 1:22 ସମୟରେ ଆପଣମାନେ ଦେଖନ୍ତୁ, ଲୋକମାନେ ରୁଣ୍ଡ ହେଇକି ଏଠି ପ୍ରାର୍ଥୀଙ୍କ ଘର ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଇଭଳି ଏହାର ସମ୍ପୂର୍ଣ୍ଣ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି। ଏହା ଆବଶ୍ୟକ ବେଳେ ଭବିଷ୍ୟତରେ ଆମେ ନିଶ୍ଚିତ ଉପଯୋଗ କରିବୁ। ଧନ୍ୟବାଦ।
ଯାଉ ମୋର ସହଯୋଗୀ କର୍ମୀ ଜଣକ ସବୁ କଥା ତଥ୍ୟ ଆପଣମାନଙ୍କୁ ବୟାନ କରିଦେଲେ। ଏତିକି ମୁଁ ନିବେଦନ କରିବି ଗ୍ରାମବାସୀ ବୃନ୍ଦଙ୍କୁ, ଆମର ପଞ୍ଚାୟତବାସୀ ବୃନ୍ଦଙ୍କୁ, ଯାହା ଆମେ ତଥ୍ୟ ଦେଲୁ, ଯଦି ମିଥ୍ୟା ପ୍ରତିଶ୍ରୁତି ଦେଇ ବିଭିନ୍ନ ଆଳରେ ଭୋଟକୁ ହାତେଇଛନ୍ତି, ସେମାନେ ତାହା ପ୍ରକୃତରେ କରିକି ଦେଖାନ୍ତୁ। ପୁଣି ଯେଉଁ ବିଜେଡ଼ିକୁ ତିରସ୍କାର କରିଛନ୍ତି, ବିଜେଡ଼ିର ସମର୍ଥିତ ପ୍ରାର୍ଥୀକୁ ସହଯୋଗ କରିନାହାନ୍ତି, ତାର ସହଯୋଗ ନେଇ ପୁଣି ଆଗକୁ ଯିବା ପାଇଁ କାହିଁ ଉଦ୍ୟମ କରୁଛନ୍ତି? ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆଉ ସାମ୍ବାଦିକ ବନ୍ଧୁ ଓ ସହଯୋଗୀ କର୍ମୀମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି।